ଆସନ୍ତାକାଲି ଓଡ଼ିଶାରେ ଥର୍ଡ଼ ଫେଜ୍ ନିର୍ବାଚନ ହେଉଛି। ଲୋକମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଥର୍ଡ଼ ଫେଜ୍ ପରେ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କମ୍ଫର୍ଟେବଲି ମେଜରିଟି ପାଇଯିବେ। ଏବେ ଆପଣମାନଙ୍କର କ୍ୱେଶ୍ଚିନ୍।
ସାର୍, କଣ୍ଟାବାଞ୍ଜି ରହିଛି, ଭାବୁଛନ୍ତି ଗୋଟେ ବଡ଼ ମେଜରିଟିରେ ମୁଖ୍ୟମନ୍ତ୍ରୀ ୱିନ୍
ସାର୍, ହିଞ୍ଜିଳି ପରେ ଯେହେତୁ ମୁଖ୍ୟମନ୍ତ୍ରୀ ସେଠି ଲଢୁଛନ୍ତି, କେମିତି ରହିବ ସେଠିକାର ଭୋଟ ମାର୍ଜିନ୍ ରିଜଲ୍ଟ?
ମାର୍ଜିନ୍ ଉପରେ ତ ମୁଁ କହିପାରିବିନି, କିନ୍ତୁ ଭଲ କେତେ ରହିବ କହିହେବ ନାହିଁ, କିନ୍ତୁ ବହୁତ ଭଲ ମାର୍ଜିନ୍ରେ ଜିତିବେ। ହିଞ୍ଜିଳି ସାରା ଓଡ଼ିଶା ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଞ୍ଚଳରେ ଠିଆ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ସେଲେକ୍ଟ କଲେ, ଦୁଇଟାରେ ବହୁତ ଲୋକଙ୍କର ଆଶୀର୍ବାଦ ପାଇବେ।
ସାର୍, ଲୋକସଭା କେମିତି ଫଳାଫଳ ହେବ ଆପଣ ଭାବୁଛନ୍ତି?
ବହୁତ ଭଲ। ମୁଁ ସବୁବେଳେ କହି ଆସିଛି, 2019ରୁ ଭଲ ଫଳାଫଳ ହେବ ଲୋକସଭାରେ। ଆଉ ଥର୍ଡ଼ ଫେଜ୍ ପରେ ଆମ ମହାପ୍ରଭୁଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ଫର୍ଟେବଲି ମେଜରିଟି ପାଇଯିବେ।
ସାର୍, କଣ୍ଟାବାଞ୍ଜିର ଫଳାଫଳକୁ କେମିତି ଦେଖୁଛନ୍ତି?
ଭଲ ମାର୍ଜିନରେ ଜିତିବେ।
ସାର୍, ଗୋଟେ କଥା ହେଉଛି ଯେ ରାଜନୀତିକରେ ଆଜି ଏଥର 2024ରେ ଦେଖାହେଉଛି, ଯିଏ ଯେଉଁଠି ବିରୋଧୀ ଗୋଟେ କଥା ଚାରିଆଡ଼େ କହୁଛନ୍ତି, ଗୋଟେ ପରିବର୍ତ୍ତନ ପରିବର୍ତ୍ତନ ଗୋଟେ ଶବ୍ଦକୁ ବାରମ୍ବାର କହୁଛନ୍ତି। ଆପଣ ମଧ୍ୟ ନିଜେ ଯାଉଛନ୍ତି, ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣ ଯାଉଛନ୍ତି, ଗୋଟେ କ୍ରେଜ୍ ଲୋକଙ୍କ ଭିତରେ ରହୁଛି, ବହୁତ ଜନସମୁଦ୍ର ଦେଖିବାକୁ ମିଳୁଛି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି ଯେ ଏଇ ଯେଉଁ ପ୍ରକୃତ ପରିବର୍ତ୍ତନଟା ରେକର୍ଡ
ସେମାନେ 2014ରେ ବି ପରିବର୍ତ୍ତନ କଥା କହିଥିଲେ ବିରୋଧୀ ଦଳ, 2019ରେ ବି କହିଥିଲେ। ପ୍ରତ୍ୟେକ ବାଇ ଇଲେକ୍ସନରେ କୁହନ୍ତି ଏଇ ବାଇ ଇଲେକ୍ସନର ହାୱା ପରିବର୍ତ୍ତନର ହାୱା ହେଉଛି। ଆଉ ଏବେ ମଧ୍ୟ କହୁଛନ୍ତି। ତାଙ୍କର ରାଜନୀତିକ ଷ୍ଟ୍ରାଟେଜି ଏଇଟା। ମୁଁ ତ ଦେଖିବାରେ ସବୁ ଜାଗାରେ ନବୀନ ବାବୁଙ୍କର ହାୱା ହେଉଛି, ଜୋରଦାର ହାୱା ହେଉଛି। ଯଦି ମୁଁ ଦେଖିପାରି ନାଇଥିବି, ତାହେଲେ ମୁଁ ଏତେ କନଫିଡେଣ୍ଟଲି କହିପାରିବି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3/4 ମେଜରିଟିରେ ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବେ। ମୁଁ କନଭିନ୍ସ ଅଛି, ଲୋକଙ୍କର ଭଲ ପାଇବା ଦେଖୁଛି, ଲୋକଙ୍କର କେତେ କନଫିଡେନ୍ସ ଅଛି ଏ ଗଭର୍ଣ୍ଣମେଣ୍ଟରେ। ପରିବର୍ତ୍ତନ ହେଉଛି, ଓଡ଼ିଶା ପରିବର୍ତ୍ତନ ହେଉଛି, ରୂପାନ୍ତରୀକରଣ ହେଉଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିମ୍, ନୂଆ ଓଡ଼ିଶା ଗଠନ କରିବା, ରୂପାନ୍ତରଣ କରିବା। ସେମାନେ ବୋଧେ ଏଇଟାକୁ ସେମାନେ ଦେଖୁଛନ୍ତି। ପରିବର୍ତ୍ତନ ତ ରୂପାନ୍ତରୀକରଣ ହେଉଛି ଓଡ଼ିଶାରେ। ହେଲ୍ଥ ସେକ୍ଟରରେ ଦେଖନ୍ତୁ, ଏଜୁକେସନ୍ ସେକ୍ଟରରେ ଦେଖନ୍ତୁ, କଟକର ବସଷ୍ଟାଣ୍ଡ ଦେଖନ୍ତୁ, ଭୁବନେଶ୍ୱରର ବସଷ୍ଟାଣ୍ଡ ଦେଖନ୍ତୁ, ଏୟାରପୋର୍ଟ ଭଳିଆ ଲାଗୁଛି। ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, IT companies.
ବିଜେପିର ଯେଉଁ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ଅମିତ ଶାହ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗଲା ସେମାନେ ଗୋଟେ ଅଙ୍କ କହୁଥିଲେ। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ହେଲା, ଅମିତ ଶାହ ହେରିକା କହିଲେ ଯେ 75 15। କାଲି ପୁଣି ଜେପି ନଡ୍ଡା ଯେତେବେଳେ ତାଙ୍କର ମିଟିଂ କରୁଛନ୍ତି, ତାଙ୍କର କହୁଛନ୍ତି 100। ଏମିତି ଯେଉଁ ବାରମ୍ବାର ସେମାନେ ସଂଖ୍ୟା ବଦଳାଉଛନ୍ତି।
ସୋ ମୁଁ ତାଙ୍କର ନିଜ ସଂଖ୍ୟାକୁ କହିଦେବି, ସେମାନେ 30 ସିଟ୍ସ ଟାର୍ଗେଟ୍ ରଖିଛନ୍ତି। ବିଜେପିର ଇଣ୍ଟରନାଲ ଟାର୍ଗେଟ୍ ହେଉଛି 30ଟା ସିଟ୍। ଆପଣ ରିଜଲ୍ଟ ପରେ ଦେଖିବେ 30ରେ କେତେ ପାଉଛନ୍ତି। ଏଇଟା ମୁଁ ଇଏରେ କହୁଛି, ୱିଥ୍ ଅଲ୍ କନଭିକ୍ସନ୍ ମୁଁ କହୁଛି, ତାଙ୍କର ଇଣ୍ଟରନାଲ ଟାର୍ଗେଟ୍ ହେଉଛି ଆସେମ୍ବଲି ପାଇଁ 30ଟା seat.
They will get 30 seats.
No, I am not saying that. ତାଙ୍କର ଇଣ୍ଟରନାଲ ଟାର୍ଗେଟ୍ ହେଉଛି 30 ସିଟ୍ ପାଇବା ପାଇଁ ତାଙ୍କର ଟାର୍ଗେଟ୍ ରହୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଐତିହାସିକ ପଦକ୍ଷେପ, କେଉଁଟା ସ୍ୱାସ୍ଥ୍ୟ ସୁରକ୍ଷାରେ ସାରା ରାଜ୍ୟରେ ବହୁତ ବଡ଼ ପ୍ରଭାବ ପକାଇଛି। ଏଇଟାକୁ ସବୁବେଳେ ଆମର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ୍ ଆସୋସିଏସନ୍ସ ସମସ୍ତ ଅନୁରୋଧ କରିଥିଲେ, and it is also in tune with ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୟୁନିଭର୍ସାଲ କଭରେଜ ହେଲ୍ଥ ସିକ୍ୟୁରିଟି କେମିତି ଦେବା ସମସ୍ତଙ୍କୁ, ଓଡ଼ିଶାରେ ଥିବା ସମସ୍ତଙ୍କୁ ହେଲ୍ଥ ସିକ୍ୟୁରିଟି ଦେବା, ସେ ଦିଗରେ ବହୁତ ବଡ଼ ପଦକ୍ଷେପ। Government servants, contractual employees, outsourcing, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, MBK, CRP ସମସ୍ତ ଏଥିରେ ଅନ୍ତର୍ଭୁକ୍ତ ହେବେ। ଆଉ ଆମର ଡ୍ରାଇଭର ଭାଇମାନଙ୍କର ଆସୋସିଏସନ୍ ଆସିଥିଲା, ଡାକ୍ତର୍ସ ଆସୋସିଏସନ୍, ବିଭିନ୍ନ ଆସୋସିଏସନ୍ରୁ ସମସ୍ତଙ୍କର ଗୋଟେ ଦାବି ଥିଲା ଦ୍ୟାଟ୍ ଆମକୁ ବିଏସ୍କେୱାଇରେ ସାମିଲ କରାଯାଉ। ସୋ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।